अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କିନ୍ତୁ ଭିତରେ ରୁହ, ବାହାରକୁ ଜମା ବି ବାହାରିବନି କହିଦଉଛି। ନହେଲେ ଯଦି ଆମେ ଧରା ପଡ଼ିଯିବ ନା, ବହୁତ ବଡ଼ ଅସୁବିଧା ହେଇଯିବ।
ଓକେ ଓକେ, ଠିକ୍ ଅଛି, ତୁମେ ଯେମିତି କହିବ ମୁଁ ସେମିତି କରିବି। କୁଲ୍।
କିଏ?
କେହି ନାହିଁ, ହୁଏତ ତୁମ ପାଇଁ କିଛି ଗୋଟେ ସରପ୍ରାଇଜ୍ ଆସିଥାଇପାରେ। ସେଲିବ୍ରେସନ୍ ଟାଇମ୍, ହୁଏତ ସାମ୍ପେନ୍ କି ୱାଇନ୍ ତୁମକୁ ୱେଟ୍ କରିଥିବ।
ତାହେଲେ ମୁଁ ଏବେ ଯାଇକି ନେଇକି ଆସୁଛି।
ମାରେ, ଆମେ ଭିତରକୁ ଆସିପାରିବୁ କି?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ଏତେ ଲେଟ୍ କ'ଣ ହେଉଛି? ମୁଁ ଯାଇ ଦେଖେ।
ଗୋଟେ ମିନିଟ୍, ମୁଁ ମୋ ବେଡରୁମ୍ର ଫ୍ୟାନ୍ ଆଉ ଏସି ସୁଇଚ୍ଟା ବନ୍ଦ କରିଦେଇକି ଆସୁଛି।
ଠିକ୍ ଅଛି।
ଆଦର୍ଶ ଆଉ ତାଙ୍କ ମା ଆସିଛନ୍ତି। ସେମାନେ ଏଠିକୁ ମତେ ଦେଖା କରିବା ପାଇଁ ଆସିଛନ୍ତି।
ହେଲେ ସେମାନେ ହଠାତ୍ କେମିତି ଆସିଗଲେ?
ସେ କଥା ମୁଁ ଜାଣିନି। ତମେ କିନ୍ତୁ ଭିତରେ ରୁହ, ବାହାରକୁ ଜମା ବି ବାହାରିବନି କହିଦଉଛି। ନହେଲେ ଯଦି ଆମେ ଧରା ପଡ଼ିଯିବ ନା, ବହୁତ ବଡ଼ ଅସୁବିଧା ହେଇଯିବ।
ଓକେ ଓକେ, ଠିକ୍ ଅଛି, ତୁମେ ଯେମିତି କହିବ ମୁଁ ସେମିତି କରିବି। କୁଲ୍।
ବସ୍। ଦେଖ ମା, ଆମେ ସମସ୍ତେ ବହୁତ ଦୁଃଖିତ ଯେ ଭାଗ୍ୟର କଥା ତୋ ମନକୁ ଏତେ ଆଘାତ ଦେଇଛି। ତୁ ବହୁତ କଷ୍ଟ ପାଇଛୁ। ସତ କଥାଟା ହେଲା, ବର୍ତ୍ତମାନ ଘରର ପରିବେଶ ଟିକେ ବିଗିଡ଼ି ଯାଇଛି, କିନ୍ତୁ ଆମ ସମସ୍ତଙ୍କର ତୋ ଉପରେ ବହୁତ ବିଶ୍ୱାସ ଅଛି। ତୁ ତ ଆଦର୍ଶର ପିଲାଦିନର ସାଙ୍ଗ ନା, ତମ ପରିବାର ସହିତ ଆମେ ଭଲରେ ମିଶିଛୁ, ଏକାଠି ଚଳିଛୁ। ସେଇଥିପାଇଁ ତତେ କହିବାକୁ ଆସିଥିଲି ଯେ ଭାଗ୍ୟର କଥାକୁ ତୁ ମନରେ ଧରିବୁନି।
ସେ କାଷ୍ଟିଂ ଡିରେକ୍ଟର ନିଜକୁ କ'ଣ ବୋଲି ଭାବୁଛି କେଜାଣି?
କ'ଣ ହେଲା?
ସେ କାଷ୍ଟିଂ ଡିରେକ୍ଟର ମୋତେ କଲ୍ କରିଥିଲା, ମୋ ଅଡିସନ ବି ନେଲା। ତା ପୂର୍ବରୁ ସେ ମୋତେ ଗୋଟେ ଘଣ୍ଟା ବସେଇଲା ଆଉ ତାପରେ ମୋତେ ରିଜେକ୍ଟ ବି କରିଦେଲା। ତାର ଏତେ ସାହସ, ସେ ମୋତେ ରିଜେକ୍ଟ କରିବ?
କିନ୍ତୁ ସେ ଏମିତି କାହିଁକି କଲେ? କ'ଣ ହେଇଛି?
ମୁଁ ଜାଣିନି, କୋଉ ଗୋଟେ ଝିଅ କାହା ସୁପାରିଶରେ ଆସିଥିଲା ଆଉ ତାକୁ ସେ ଆର୍ଟ ଫିଲ୍ମର କାଷ୍ଟିଂ ପାଇଁକା ଫାଇନାଲ କରିଛନ୍ତି। ଆଉ ତୁ ଜାଣିଛୁ ସେ ଆର୍ଟଟା ପାଇବା କେତେ ବଡ଼ ଗୋଟେ ଆଚିଭମେଣ୍ଟ?
ଭାବି ପାରୁନି ସେ ଏମିତି କୋଉ ଇମ୍ପୋର୍ଟାଣ୍ଟ ଲୋକର ସୁପାରିଶ ଯୋଗୁଁ ସେ ଡିଲ୍ଟା ମୋ ହାତରୁ ଖସି ଆଉ ଜଣଙ୍କ ହାତକୁ ଚାଲିଗଲା।
ତ ଠିକ ଅଛି ନା, ତୁ ଆଉ କୋଉଠି ଟ୍ରାଏ କର।
ଶୁଣେ, ତୋ ଉପଦେଶ ନା ମତେ ଦରକାର ନାହିଁ, ତୋ ଉପଦେଶ ତୋ ପାଖରେ ରଖ।
ଶିଖା, ତୁ ତୋ ଭଉଣୀ ପ୍ରତି ଏମିତି ବ୍ୟବହାର କାହିଁ କରୁଛୁ?
କାହିଁକି ନା ତୁ ଆଉ ରେଖା ମୋ ଆମ୍ବିସନ, ମୋ ଡ୍ରିମ୍କୁ କେବେ ବି ବୁଝିପାରିବନି। ଆଉ ତମେ ଜାଣିଛ ଆଉ କାହା ପାଇଁ ସୁପାରିଶ କରିଥିବା ସେ ଇମ୍ପୋର୍ଟାଣ୍ଟ ଲୋକ ଜଣକ କିଏ? ଆଦର୍ଶ। ଆରେ ମୁଁ ତମମାନଙ୍କୁ ସେଇଥିପାଇଁ କହୁଥିଲି, ସେଇଭଳି ଲୋକମାନଙ୍କ ସହିତ ସମ୍ପର୍କ ଖରାପ ନ କରି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। କିନ୍ତୁ ତମେମାନେ ତ ମୋ କଥା ଶୁଣିବନି ନା। ଆରେ କଣ ହେଲା ସେଥିରୁ ଯଦି ସେମାନେ ଆମକୁ କିଛି ଦିପଦ କଥା ଶୁଣେଇଦେଲେ? ଆମେ ବି ତ ତାଙ୍କ ଘରର ଭାବି ବୋଉକୁ ଏକ୍ସପୋଜ କରିଥିଲେ ନା।
ନାନୀ, ତୁ ସେଇ ସମାନ କଥା ମତେ ଆଉ କେତେ ଥର କହିବୁ? ମୁଁ ତତେ କହିଲି ନା, ମୁଁ ନିଷ୍ପତ୍ତି ନେଇସାରିଛି, ସେମାନଙ୍କ ସହିତ ଆଉ କଥା ହେବିନି କି କିଛି ବି ସମ୍ପର୍କ ରଖିବିନି।
ମାନେ ତୁ କଣ କହିବା ଚାହୁଁଛୁ? ମୋ କ୍ୟାରିୟର ନଷ୍ଟ ହେଇଗଲା ପରେ ବି ତୁ ତୋ ନିଷ୍ପତ୍ତିରୁ ଓହରିବୁନି?
ଆରେ ବାह, କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳିଲ ମ ତମେ, ମାନିବାକୁ ପଡ଼ିବ।
ଡ୍ରାମା ଆହୁରି ବାକି ଅଛି, ଏବେ ତ ଆହୁରି ଡ୍ରାମା କରିବାର ଅଛି। ଆଉ ଏଥର ମୁଁ ଏମିତି ଡ୍ରାମା କରିବି ଯେ ସେ ଆଦର୍ଶ ଆଉ ତା ମା କହିବେ, ଅହ, ଏ ଝିଅ ସହିତ ଆମେ କେତେ ଅନ୍ୟାୟ କରିଛେ। ଆଉ ତାପରେ ସେମାନେ ଗିଲ୍ଟି ଫିଲ୍ କରିବେ। ଆଉ ଦେଖିବ ତାପରେ କେମିତି ସେମାନେ ମୋ ଘରକୁ ଆସିବା ପାଇଁ ବାଧ୍ୟ ହେଇଯିବେ।
ୱେଲ୍ ଡନ୍, ବଢ଼ିଆ। ଏପଟେ ତମେ ଆଦର୍ଶକୁ ନିଜ ସହିତ ବାହା ହେବା ପାଇଁ ପ୍ରେସର ପକଉଛ, ଆଉ ସେପଟେ ରେଖା ନିଜେ ନିଜ ଆଡ଼ୁ ଆସି ମୋ ଜାଲରେ ଛନ୍ଦି ହେଇଯାଇଛନ୍ତି। ଆଉ ହଁ, ତମମାନଙ୍କୁ ମୁଁ ଏବେଠୁ ଆଉ ଗୋଟେ କଥା କହୁଛି, ତମମାନେ ଏବେଠୁ ବାହାଘର ପାଇଁ ଡ୍ରେସ୍ ଅର୍ଡର କରିଦିଅ, କାହିଁକି ନା ରେଖାଙ୍କ ସହିତ ମୋର ବାହାଘର ବହୁତ ଜଲ୍ଦି ହେବାକୁ ଯାଉଛି।
ତମେ କୁଆଡ଼େ ବାହାରିଲ?
ମତେ ଏବେ ଯିବାକୁ ପଡ଼ିବ, ଆଉ ଯାଇକି ଦେଖିବାକୁ ପଡ଼ିବ ଯେ ରେଖା ଏବେ କ'ଣ କରୁଛି, କାହିଁକି ନା ଏତେ ଶୀଘ୍ର ମୁଁ ତାକୁ ହାତ ଛଡ଼ା ବି କରିବାକୁ ଚାହୁଁନି।
କମ୍ ଅନ୍ ଡାର୍ଲିଂ, ଏବେ ଆମର ଖୁସି ମନେଇବାର ସମୟ, ସେଲିବ୍ରେସନର ଟାଇମ୍, କାରଣ ତମେ ଏତେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲ ସେଥିପାଇଁ।
Of course we should celebrate this occasion. ଆଚ୍ଛା ଶୁଣ, ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଆସୁଛି, ତା ଭିତରେ ତମେ ସବୁ ରେଡି କରୁଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।